ସରକାରରେ ଲାଞ୍ଚୁଆ ଅଧିକାରୀଙ୍କ ତ୍ରାହିନାହିଁ, ବନ୍ଧାହେଲେ ଏସିଏସ୍ଓ। ରାଜ୍ୟରେ ବିଜେପି ସରକାର ତଥା ମୋହନ ସରକାର ଆସିବା ପରେ ସତେ ଯେମିତିକି ଲାଞ୍ଚୁଆ ଅଧିକାରୀଙ୍କ ଉପରେ ଶନିଦଶା ଘାରିଛି। ମୋହନ ସରକାରରେ ତ୍ରାହିନାହିଁ ଲାଞ୍ଚୁଆ ଅଧିକାରୀଙ୍କୁ। ଯିଏ ଯୋଉଠି ଥିଲେ ବି ଗୋଡ଼େଇ ଗୋଡ଼େଇ ବାନ୍ଧୁଛି ଭିଜିଲାନ୍ସ। ସେହିପରି ଆଉ ଜଣେ ସରକାରୀ ଅଧିକାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ ବିଭାଗ। ଧରାପଡ଼ିଲେ ଲାଞ୍ଚୁଆ ଏସିଏସ୍ଓ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆ ଉପଯୋଗାଣ ଅଧିକାରୀ ଧୁମରାମ ମୁର୍ମୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଧାନ କିଣା କାରବାରରେ ଭୂଇଁପୁର ଲ୍ୟାମ୍ପ ଏମ୍ଡିଙ୍କ ପାଖରୁ ନେଉଥିଲେ ଲାଞ୍ଚ। ସୂଚନା ଅନୁଯାୟୀ, ଧାନ କିଣାରେ ଭୂଇଁପୁର ଏମ୍ଡି ଲାଭ କରିଥିବା କହି ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ମାଗୁଥିଲେ ଚମ୍ପୁଆ ଏସିଏସ୍ଓ। ଏନେଇ ଭୂଇଁପୁର ଏମ୍ଡି ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ। ଆଜି ଚମ୍ପୁଆ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଧୁମରାମ ମୁର୍ମୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କୁ ଗିରଫ କରିବା ପରେ ଏବେ ଭିଜିଲାନ୍ସ ବିଭାଗ ତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଖୋଲତାଡ଼ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।